ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ମୁଁ ପୂଜା କରିସାରିଛି। ତ ମୋର ଏଠି ନା ପୂଜା ସରିଛି, କିନ୍ତୁ ଦୀପ ଜଳୁଛି। ପୂଜା ସରିଛି, ପୂଜା କରିକି ମୁଁ ଚାହା ବି ପିଇ ସାରିଛି। ତ ଏବେ ପାଣି ବସେଇଛି ନା, ପାଣିଟା ମୁଁ ସବୁବେଳେ ଗରମ କରିଦିଏ, ମତଲବ ଯେ ଯାହା ବି ରୋଷେଇ କରିବି ଗରମ ପାଣି ଦେଇହେବ। ତ ଯେହେତୁ ଲାଇନ୍ ଅଛି, ସେଥିପାଇଁ ମୁଁ ପାଣିଟା ସବୁବେଳେ ଗରମ କରିଦିଏ। ପାଣି ଗରମ କରିଦେଇଛି। ଏବେ ମୁଁ କ'ଣ କରିବି ଆସନ୍ତୁ ଦେଖିବି। ତ ଏଇ ଦେଖନ୍ତୁ, ମୁଁ ସଜନା ଶାଗ ପାରିକି ଆଣିଛି। ତ ସଜନା ଶାଗ କେମିତି କ'ଣ ବାଛୁଛି ଦେଖନ୍ତୁ। ବାଛିବାଟା ତ ସମସ୍ତେ ଜାଣିଛନ୍ତି, ତ ମୁଁ କହିଲି ଆପଣଙ୍କ ସହିତ କଥା ହେଇ ହେଇକା ଶାଗଟା ଏକାଥରେ ବାଛିଦେବି। ଆଉ ସଜନା ଶାଗଟା ନା ଦେହ ପାଇଁ ବହୁତ ଭଲ, ଖାସ କରି ବ୍ଲଡ଼ ପ୍ରେସର ଲୋକଙ୍କ ପାଇଁ ସଜନା ଶାଗ ଖାଇଲେ ବହୁତ ଭଲ। ଯଦି ଆପଣ ସଜନା ଶାଗ ନ ଖାଇପାରୁଛନ୍ତି, ଗୋଟେ ଡେମ୍ଫ ଏମିତି ଗୋଟେ ଡେମ୍ଫ ପତ୍ରକୁ ଦୁଇଁ ଦେଇକି ତାକୁ ଛେଞ୍ଚି ଦେଇକି ତା ରସ ପିଇବେ। ଯାହାର ବ୍ଲଡ଼ ପ୍ରେସର ଥିବ, 8 ଦିନ ଟ୍ରାଏ କରନ୍ତୁ, ତାପରେ ବ୍ଲଡ଼ ପ୍ରେସର ଚେକ୍ କରିବେ, ଦେଖିବେ ବହୁତ କମିଯାଇଥିବ, ବହୁତ କମିଯାଇଥିବ। ବହୁତ ଭଲ। ମୋ ମାଆ ଖାଆନ୍ତି, ଆଉ ଜଣେ ମୋର ଶାଶୁ ହେବେ, ଖୁଡ଼ି ଶାଶୁ ହେବେ, ସିଏ ବି ଖାଆନ୍ତି। ଛେଚିକି ରସ ଖାଆନ୍ତି, ଶାଗ ବି ଖାଆନ୍ତି। ଶାଗ ତ ଭାଜିଲେ ଭଲ, କିନ୍ତୁ ରସଟା ତାଠୁ ବହୁତ ଉପକାରୀ। ଯାହାର ବ୍ଲଡ଼ ପ୍ରେସର ଥିବ ନା, ଖାଇଲେ ବହୁତ ବଢ଼ିଆ ସଜନା ଶାଗ। ତ ଚାଲନ୍ତୁ, ମୁଁ ବାଛିଦିଏ। ଆପଣମାନଙ୍କ ଯଦି ଏଇ ଟିପ୍ସଟା ଭଲ ଲାଗିଥିବ, ତାହେଲେ ନିହାତି ଟ୍ରାଏ କରିବେ। ସେ ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ, ବହୁତ ଉପକାରିତା। ତା ରସ ଗୋଟେ ଡେମ୍ଫ ବାସ୍, ବେଶୀ ତ ପିଇ ହେବନି, ନାକ ଚିପିକି ପିଇବେ। ଗୋଟେ ଡେମ୍ଫ ପତ୍ର ଦେଇଦେବେ, ତାକୁ ଛେଚିକି ତା ଯେଉଁ ରସଟା ବାହାରିବ ସେଇଟା ପିଇବେ, ଦେଖିବେ, ମୋତେ ତାପରେ କହିବେ ଆପଣମାନେ କମେଣ୍ଟରେ ସତ କି ମିଛ ଏଇଟା। ତ ଚାଲନ୍ତୁ, ମୁଁ ଶାଗ ବାଛିଦିଏ। ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି ନା, ଶାଗ ଭାଜିକି ପଖାଳ ଖାଇବି, ତ ସେଥିପାଇଁ ମୋର ଏଠି ରୋଷେଇ ଶେଷ ହେଇଗଲା, ଭାତ ହେଇଯାଇଛି। କହୁଥିଲି ନା ଶାଗ ଭାଜି ବୋଲି ଖାଇବା ପାଇଁ, ତ ଶାଗ ଭାଜି ପଖାଳ ଖାଇ ଦେଇଥିଲି। ଏଇଟା ହେଉଛି ପୋଇ ତରକାରୀ। ଆକୁ ଏଠି ଟମାଟୋ ତେଲରେ ଭାଜି ଦେଇଛି। ଆଳୁ ଟମାଟର ମୁଁ ଝୋଳ କରିକି ଶାଗ ଭାଜିକି ଖାଇଥିଲି ନା ପଖାଳ, ତ ଆଉ ଗୋଟେ ଆଳୁ ଅଛି, ସେଟା ଫେରେ ଆଉ ଥରେ ଝୋଳ ହେବ। ତ ଚାଲନ୍ତୁ, ମୋର ତ ରୋଷେଇ ଶେଷ ହେଇଗଲା। ମୁଁ ଏକାଥରେ ରୋଷେଇ ସାରିବି, ଟିକେ ଶାନ୍ତିରେ ଶୋଇବି, କାରଣ ପଖାଳ ଖାଇସାରିଲା ପରେ ନା ବହୁତ ଜୋରସେ ନିଦ ଲାଗୁଛି। ତ ବର୍ଷା ପାଗ ଦେଖୁଛୁ କେମିତି ହେଉଛି ନା, ପାଗଟା ଟୋଟାଲି କ୍ଲିଅର୍ ନାହିଁ। ବର୍ଷାଟା କେଉଁ ମୁହୂର୍ତ୍ତରେ ବି ହେଇପାରେ। ଲୁଗାପଟା ତ ଶୁଖୁନି, ପୁଅର ତ 2 ଦିନ ହେଲାଣି ଆସିକି। ମାନେ ତ ସମସ୍ତେ ନ୍ୟୁଜ୍ ଦେଖିକି ଜାଣିସାରିବେଣି, ରାଇ ସାର୍ ଆଉ ଏ ଦୁନିଆରେ ନାହାନ୍ତି। ନାହାନ୍ତି ମତଲବ ନିଜେ ଜାଣିକି ଲୁଗାରେ ତାଙ୍କ ଜୀବନ ଦେଇଛନ୍ତି, ମାନେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏମିତି କରିବା କଥା ନୁହେଁ, କାରଣ ଜଣେ ଜଣାଶୁଣା ପୁରୁଣା ଅଭିନେତା, ଯିଏକି ଘରର ଫାଉଣ୍ଡେସନ୍ ଯେମିତି ଷ୍ଟ୍ରଙ୍ଗ ରହିଲେ ଘର ଯେତେ ବି ବିଲ୍ଡିଂ ଉପରେ ତୁମେ ଯେତେ ତାଲା ବି କର ଘର ଭାଙ୍ଗିବନି, ତ ଘର ମଜବୁତ ରହିବ। ତ ଇଏ ସେମିତି ଥିଲେ, ଆମର ଫାଉଣ୍ଡେସନ୍ ଥିଲେ, ଆମ ମୂଳଦୁଆ ଥିଲେ। ତ ଏତେ ମନ ଭଲ ଲାଗୁନି, କଷ୍ଟ ଲାଗୁଛି, ଆଉ ବ୍ଲଗ୍ ଇଚ୍ଛା ହେଉନି ବନେଇବା ପାଇଁ। ମୁଁ କହିଲି ଏଇଠୁ ଆଜି ବ୍ଲଗ୍ଟେ ବନ୍ଦ କରିଦେବି। ତ ବହୁତ କଷ୍ଟ ଲାଗୁଛି, କାରଣ ଏଇ ବହୁତ ଶୀଘ୍ର ଆମର ପୁରୁଣା ପୁରୁଣା କଳାକାର ଯେଉଁମାନେ ବି ଥିଲେ, ଯେଉଁମାନେ ବି ମାନେ ହୃଦୟରେ ପୁରା ବସି ଯାଇଥିଲେ, ଯାହାକୁ ଗୋଟେ ଜାଗା ଦିଆହେଇଯାଇଥିଲା, ତ ବହୁତ ସେମାନେ ଚାଲି ଯାଉଛନ୍ତି। ଏବେ ମିହିର ସାର୍ ପଳେଇଥିଲେ, ଯିଏକି ମୋର ବହୁତ ଫେଭରାଇଟ୍। ଆଉ ରାଇ ସାର୍ଙ୍କର ମୁଁ ଗୋଟେ ଗୋଟେ ଫିଲ୍ମ ତାଙ୍କର ଏତେ ଡର ଲାଗେ ମୋତେ, ତୁ ଥିଲେ ମୋର ଡର କାହାକୁ, ମୁଁ ବହୁତ ଡରେ ସେ ଫିଲ୍ମଟା ଦେଖିକି। ସେ ଫିଲ୍ମଟା ମୋତେ ବହୁତ ଡର ଲାଗେ। ତ ତାଙ୍କର ଡେଥ୍ ହେବା ଟାଇମ୍ଟାରେ ଏତେ ସୁନ୍ଦର ସେ ଆକ୍ଟିଂ କରନ୍ତି ଯେ କ'ଣ ସତରେ ଆଉ ସେ ଏମିତି ଆକ୍ଟିଂ କରିଛନ୍ତି, ମାନେ ସତରେ ମୁଁ କେତେଥର ଭାବିଛି ତ ମରିଗଲେ ଫେର ଆଉ ଗୋଟେ ଫିଲ୍ମରେ କେମିତି ବାହାରୁଛନ୍ତି। ତ ତାଙ୍କର ବହୁତ ସାରା ମୁଁ ଫିଲ୍ମ ଦେଖିଛି, ଦେଖିକି ଏମିତି ମୋତେ ଲାଗେ, ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ମୁଁ ଭାବେ, ମାନେ ଆମେ ଟିଭି ଦେଖୁଥିଲୁ, ଟିଭିରେ ଦେଖି ଭାବେ ତ ସେ ତ ସେଇ ଫିଲ୍ମରେ ମରିଥିଲା, ଫେର ଆଉ ଗୋଟେ ଫିଲ୍ମରେ କେମିତି ହେଲେ? ତ ଏମିତି ଲାଗେ ଆମକୁ, ବହୁତ ଭଲ ଲାଗୁନି, ମନ ବହୁତ ମାନେ ଦୁଃଖ ଲାଗୁଛି। ସୋ ସ୍ୟାଡ଼। ତ ଏଇଠୁ ଥାଇକି ରାଇ ମୋହନ ସାର୍ଙ୍କୁ ଥରେ ନମସ୍କାର, ମୋର ପ୍ରଣାମ ଜଣାଉଛି। Miss you sir. ତ ଆଉ କ'ଣ କହିବି, ବେଶୀ କିଛି କହିପାରିବିନି। ତ ଫାଉଣ୍ଡେସନ୍ ଥିଲେ ଆମର, ଫିଲ୍ମ ଜଗତର ଫାଉଣ୍ଡେସନ୍ ଥିଲେ, ଜଣେ ପୁରୁଣା କଳାକାର ଥିଲେ। ବହୁତ କଳାକାର ଆମର ଗଲେଣି, ତାଙ୍କ ମଧ୍ୟରୁ ଇଏ ବହୁତ ମାନେ ବହୁତ।
ସୁନ୍ଦର ଅଭିନୟ କରନ୍ତି। ସମସ୍ତଙ୍କ ମନ ଭିତରେ ଥିଲେ ରାଇ ମୋହନ କହିଲେ ଛୁଆମାନେ ବେଶୀ ଡରନ୍ତି, ବେଶୀ ଆମେ ତ ଡରୁ ଛୋଟବେଳେ। ତ ସେ ଯାତ୍ରା ଜଗତରେ ବି ବହୁତ ଭଲ ନାଁ ରଖିଛନ୍ତି, ଫିଲ୍ମ ଜଗତରେ ବି ବହୁତ ଭଲ ନାଁ ରଖିଛନ୍ତି। ଆଉ ସତରେ ସବୁବେଳେ ଥାନ୍ତି, ତାଙ୍କ କଳାକୁ ନେଇକି, ତାଙ୍କ ଅଭିନୟକୁ ନେଇକି ଜାରି ରଖିଥିଲେ ସିଏ। ଆଉ କ'ଣ, ଆଉ କିଛି କହିପାରିବିନି। ଆଉ ଥରେ ମୁଁ କହୁଛି, ରାଇ ସାର୍, ମୋର ଏଇଠୁ ଥାଇକି ପ୍ରଣାମ। ତ ମିସ୍ you sir. Blog ଆଜି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ କହିନି ଯେ ବବିତା ସ୍ୱାଇଁ ଚ୍ୟାନେଲ୍ ମାତ୍ର ଆପଣମାନଙ୍କ ଚ୍ୟାନେଲରେ ଆପଣ ଯଦି ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଆଉ ସମସ୍ତେ ଟିକେ ନ୍ୟୁଜ୍ ଦେଖନ୍ତୁ, ରାଇ ସାର୍ଙ୍କର ଶେଷ ଦର୍ଶନ ମଧ୍ୟ କରନ୍ତୁ।